18 ସେପ୍ଟେମ୍ବରର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ। ଜାମ୍ମୁ ଓ କାଶ୍ମୀରରେ ହେବାକୁ ଯାଉଛି ପ୍ରଥମ ମତଦାନ। 370 ଧାରା ଉଠିବା ପରେ ଏହା ହେଉଛି ପ୍ରଥମ ଭୋଟ। 24 ଆସନରେ ହେବ ଭୋଟ। ମଇଦାନରେ ଅଛନ୍ତି 219 ଜଣ ପ୍ରାର୍ଥୀ। ସବୁଆଡ଼େ ହେଉଛି ଜାମ୍ମୁର କଡ଼ା ସୁରକ୍ଷା। କଡ଼ା ସୁରକ୍ଷା ନେଇ ଜାରି କରାଯାଇଛି ହାଇ ଆଲର୍ଟ। ଜାମ୍ମୁ କାଶ୍ମୀରରେ 370 ଧାରା ଉଠିବା ପରେ ହେବାକୁ ଯାଉଛି ପ୍ରଥମ ଭୋଟ। ଖୋଲିବାକୁ ଯାଉଛି ଗୁପ୍ତ ରତ୍ନ ଭଣ୍ଡାରର ରହସ୍ୟ। ମରାମତି ପୂର୍ବରୁ ଆଜିଠୁ ରତ୍ନଭଣ୍ଡାରର ଯାଞ୍ଚ କରିବ ଏଏସ୍ଆଇ। ସିଏସ୍ଆଇ ଓ ଏମ୍ଜିଆର୍ଆଇ ବିଶେଷଜ୍ଞଙ୍କ ଉପସ୍ଥିତିରେ ଚାଲିବ ତନାଘନା। ଯାଞ୍ଚ ବେଳେ ବନ୍ଦ ରହିବ ଶ୍ରୀଜୀଉଙ୍କ ସର୍ବସାଧାରଣ ଦର୍ଶନ। ରତ୍ନଭଣ୍ଡାରର ଚଟାଣ ତଳକୁ ନେଇ ଏବେ ବି ବଢ଼ୁଛି ସନ୍ଦେହ। ବିଜେପି ପାଳନ କଲା ପ୍ରତିଶ୍ରୁତି, ପୂରଣ କରିଛି ସୁଭଦ୍ରା ଯୋଜନାର ପ୍ରତିଶ୍ରୁତି। ଭୁବନେଶ୍ୱରରେ ଜନତା ମଇଦାନରେ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଲାଭବାନ ହେବେ କୋଟିଏରୁ ଅଧିକ ମହିଳା। ଏଯାବତ ପ୍ରାୟ 30 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଗଲାଣି ଟଙ୍କା। ମୁଖ୍ୟମନ୍ତ୍ରୀ କହିଲେ, ମାଆମାନଙ୍କୁ ସ୍ୱାବଲମ୍ବୀ କରିବା ଆମର ଲକ୍ଷ୍ୟ। ଆଗେଇଲେ ମା, ବଢ଼ିବ ରାଜ୍ୟ ଓ ଦେଶ। ବଦଳିଲେ ଭରତପୁର ଥାନା ଆଇଆଇସି। କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ପରେ ଆଇଆଇସି ସମେତ 3 ଜଣଙ୍କୁ ବଦଳି କରାଯାଇଛି। ଥାନା ଅଧିକାରୀ ଦୀନକୃଷ୍ଣ ମିଶ୍ରଙ୍କୁ ବଦଳି, ଭୁବନେଶ୍ୱର ଡିସିପି ଅଫିସକୁ ବଦଳି କରାଗଲା। ସେନା ଅଧିକାରୀ ଓ ବାନ୍ଧବୀଙ୍କୁ ଥାନାରେ ନିର୍ଯାତନା ଘଟଣାରେ ବଦଳି କରାଯାଇଥିବାର ମିଳିଛି ସୂଚନା। ନବରଙ୍ଗପୁରରେ 11 ବର୍ଷ ନାବାଳିକାର ମୃତଦେହ ଠାବ କରାଯାଇଛି। ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବାର ସନ୍ଦେହ କରାଯାଉଛି। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମୃତଦେହ ମିଳିଛି। କିଭଳି ମୃତ୍ୟୁ ହେଲା ତାହା ସ୍ପଷ୍ଟ ନ ହୋଇଥିଲେ ମଧ୍ୟ ହାତ ବନ୍ଧା ହୋଇ ପାଚେରୀ କରରେ ପଡ଼ିଥିଲା ନାବାଳକଙ୍କ ମୃତଦେହ। ଘରେ କହିବା ଅନୁସାରେ ଶୌଚ କରିବାକୁ ଯାଇ ଗୋଟେ ବେଳୁ ଆସିଥିଲେ ନାବାଳିକା। ମିଳିଲା ମୃତଦେହ ରାତି ଅଧରେ। ତେବେ ଦୁଷ୍କର୍ମ କରି ମାରି ଦିଆଯାଇଥିବାର ପରିବାର ଲୋକଙ୍କ ହୋଇଛି ଅଭିଯୋଗ। ଆମ ଖବର ପ୍ରସାରଣ ଆପଣଙ୍କୁ କେମିତି ଲାଗିଲା? ଏହା ସହିତ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ବେଲ୍ ଆଇକନ୍ ଦବାଇ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଯାହାଫଳରେ କି ପ୍ରତିଦିନ ସକାଳର ଖବର ପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ।